Jagannath, welcome to Biswajit Kumar blog. ଆପଣଙ୍କୁ ମୁଁ ଆର ଭିଡ଼ିଓଟା କହିଥିଲି ଯେ ଏଇ ଘରକୁ ଆମେ ଯିବୁ ବୋଲି ଭିଡ଼ିଓ କରିବାକୁ, ଏଇ ଘରକୁ କହିଥିଲୁ। ଆଜି ଆମେ ପଳେଇ ଆଇଛୁ। ଯେହେତୁ ଆମ ସହିତ ବିଶ୍ୱଜିତ ଭାଇ ଆଉ କୁନା, କ୍ୟାମେରାମ୍ୟାନ୍ କୁନା, ଆଉ ମୁଁ ସଞ୍ଜୀବ। ଆଜି ଆମେ ଏଇ ଘରକୁ ଯାଉଛୁ ଭିଡ଼ିଓ କରିବାକୁ।
ଆସ ଯିବା।
ଦେଖନ୍ତୁ, ଘରଟି ବହୁତ ସୁନ୍ଦର ସେଠି ସାପ ସେ ବାହାରିଲାଣି। ଦେଖନ୍ତୁ କେତେ ବଣ ହେଇଛି। ଆମେ କଥା ହେଇ ନେଇକି ଏଇ ଘର ଭିତରକୁ ଆଇଛୁ। ଘରଟି ବି ବହୁତ ପୁରୁଣା। ବ୍ଲକ୍ କରିବାକୁ ଆଇଛୁ। ଏଠି ବି ବାଉଁଶ ବୁଦା ହେଇଛି, ଦେଖନ୍ତୁ ବହୁତ।
ଆମେ ତିନି ଜଣ ଆଇଛୁ।
ଆମେ ଯାଇଛୁ, ବହୁତ ତିନି ଜଣ ଆଇଛୁ।
ଆସ, ଚାଲ ଚାଲ ଚାଲ। ସୁମନ ଆଇଲାଣି।
ଦେଖନ୍ତୁ, ସୁମନ ବି ଆମର ପଛ ପଟେ ପଳେଇ ଆଇଲେ। ଏ ହେଲା ସୁମନ। ସେଠୁ ସେ ଦମ ଖୋଲି ପଳେଇଲେ। ପାଇପ୍ ଫାଇପ୍ ପଡ଼ୁଛି।
ଦେଖନ୍ତୁ କୋଉ ଅବସ୍ଥା ହେଇଛି ଘର। ଏଠି ଦେଖନ୍ତୁ।
କେତେ ଅବସ୍ଥା ହେଇଛି ପୁରା।
ଛାତ ଉପରକୁ କେହି ଯିବନି ହେଲା।
ଛାତ ଉପରେ ଛାତ ନାହିଁ, ଛାତଟା
ଘର ଦେଖନ୍ତୁ, ଛାତ ବି ନାହିଁ ଘରର।
ଛାତ ବି ନାହିଁ।
ସେମିତି ପଡ଼ିଛି। ଦେଖନ୍ତୁ ଦେଖନ୍ତୁ, ଏ ରୁମ୍ ବି ସେମିତି ଫାଙ୍କା ପଡ଼ିଛି। ଆସ ଯିବା।
ଆଉ ଘର ସବୁ
ରୁମ୍ ଆମେ ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଦେଖେଇବୁ।
ଦେଖନ୍ତୁ, ଏପଟେ ତ କେତେ ବଣ, ସାପ ବି ବାହାରି ନାହାନ୍ତି।
ଏଇଠି ଦେଖନ୍ତୁ ଏପଟ।
କେତେ ଦେଖନ୍ତୁ, ଲୋକ କହିବା ଅନୁସାରେ ଯେ ଏଇ ଘରେ କୋଉଠି କାମ ଚାଲୁଥିଲା, କେମିତି ଭୂତ ବାହାରିବାରେ ଘରେ ଆଉ କେହି ରହୁନାହାନ୍ତି। କିନ୍ତୁ ଜାଳ ଫାଳ ହେଇଛି, ଲୋକମାନେ ଆମେ ସେଠି explore।
ଆବେ ମୁଁ ବା ଥରେ ସନ୍ଧ୍ୟାବେଳେ ଆଇଥିଲି, ହେଇ ଏଇପଟେ ଏଇଠି ଗୋଟେ କିଏ ଗୋଟେ ବସିକିରି ହେଉଛି ବଇଥିଲା, ନାଲିଆ ନାଲିଆ ଦେଖାଯାଉଥିଲା, ମୁଁ ଦେଖିଛି।
ଏଇ ଆମେ ତ ଲୋକଙ୍କ କଥା ବିଶ୍ୱାସ କରିନଥିଲୁ, କିନ୍ତୁ ଆମେ ଦେଖିବାକୁ ଆଇଛୁ, ସତରେ ଅଛି।
ଲୋକ ଯେମିତି ପାଟି କଲେ ସେଥିପାଇଁ।
ଦେଖନ୍ତୁ କେତେ ବଣ ହେଇଛି ସିଆଡ଼ି ଭାଇ। ଦେଖନ୍ତୁ, ଖାଲି ବର୍ଜ ଆଉ କଣ ମାନେ କଦଳୀ ବଣ। ସେ ପୁଣି ସେପଟେ ଦେଖନ୍ତୁ, ପୁଣି ବାଉଁଶ ବୁଦା, ବାଉଁଶ ବୁଦାରେ ବି ଭୟ ଅଛି। ବାଉଁଶ
ଆମେ ଯୋଉ ଜାଗାରେ ସେଦିନ କାଲି ଏ ଯୋଉ ସେଦିନ ଭିଡ଼ିଓ ଷ୍ଟପ୍ କରିଥିଲେ ଷ୍ଟପ୍ କରିଥିଲେ, ତା ଆଗକୁ ଆଉ ଥରେ ଯିବା, ଏମିତି ଯିବା।
ଆମେ ସେଠିକି ଯାଇଥିଲୁ।
ଏ ଭାଇ, ବୋପାଲୋ।
ଆମେ ସେ ଘରକୁ ଯାଇଥିଲୁ, ବହୁତ ଡର ଲାଗେ। ଆମେ ସେଠି ବହୁତ ଧଇଁସଇଁ ହେଇକି ଆଇଛୁ। ସେଠି କ'ଣ ଗୋଟେ ପୁରା ଖୋଡ଼ କିନା ଶୁଗାଲା ଜୋରେ, ଆମେ ପୁରା ଦୌଡ଼ିକି ଆଇଛୁ। ଲୋକମାନେ ଆମକୁ ପଚାରୁଛନ୍ତି ଯେ ଶାଢ଼ୀ କାହିଁ ଯାଉଥିଲ? କାହିଁକିନା ଲୋକମାନେ ଜାଣିଛନ୍ତି ସେ ବିଷୟରେ ଯେ ସେ ଘର ଭିତରେ ଭୂତ ବାହାରେ ବୋଲି। ସେଥିପାଇଁ ଆମେ ସାଡ଼େ ଦୌଡ଼ିକି ଆଇଛୁ। ତ ପୁରା ଛାତି ପୁରା
ହଁ, ଆସ ଆମେ ଯିବା ଆଗକୁ ଏବେ।
ଆଉ ଟିକେ ଆମେ ଆଉ ସାଡ଼ିକି ଯିବୁନି।
ଆଉ ସେପଟ ଘର ଆଡ଼ିକି ଆମେ ଆଉ ଯିବୁନି, ଏବେ ଆଗକୁ ଯାଉଛୁ।
ହଁ, ଆଗକୁ ଯାଉଛୁ। ଏଥରକ ବିଶ୍ୱାସ କର ଯେ ଏ ଭିଡ଼ିଓରେ କିଛି ବି ଏଡ଼ିଟିଂ ହେଇନି। ସତରେ କିଛି ଗୋଟେ ଖଡ଼ଖଡ଼ ହେଲା, ଆମେ ଯେହେତୁ ସେଥିରୁ ଦୌଡ଼ିକି ଆଇଛୁ। ସେଥିରୁ ଆମେ ପୁଣି ଚାରି ଜଣ ଆସିଛୁ।
ଆମ ପାଖରେ ବି କିଛି ଯାଇକି ହତିଆର ନାହିଁ ଆମ ପାଖରେ।
ଆମ ପାଖରେ ଖାଲି ଖାଲି ବାଡ଼ି କି
ବାଡ଼ି ଫାଡ଼ି କି ରଡ ସେଥିପାଇଁ ଆମେ ସେ ଘରୁ ପଳେଇ ଆଇଲୁ ଏଥିପାଇଁ ଯେ ଆମ ପାଖରେ ମାନେ ଆମେ ଚାରି ଜଣ ଯାଇଥିଲୁ, ଆମ ପାଖରେ ରଡ ବି ନଥିଲା କି ବାଡ଼ି ଫାଡ଼ି ନଥିଲା। ସେଥିପାଇଁ ଆମେ ପଳେଇ ଆଇଲୁ ଦୌଡ଼ିକି। ସାଉଣ୍ଡ ହେଲା ଆମର।
ସାଲା ଖତରନାକ ସାଉଣ୍ଡ ହେଲା ରେ।
ବହୁତ ଖତରନାକ ସାଉଣ୍ଡ।
ମୋ ଗାଣ୍ଡି ପୁରା ଫାଟିଗଲା।
ଆପଣ ଏ ସାଉଣ୍ଡଟାକୁ ଭଲ କି ମାନେ
ଶୁଣିପାରିବେନି।
ଶୁଣିକି କମେଣ୍ଟରେ କହିବି କହୁଛନ୍ତି।
ଆପଣ ଶୁଗା ଯିବନି।
ଆପଣଙ୍କୁ
ଶୁଗା ତ ଯିବନି।
ଶୁଗା ବି ଯାଇନଥିବ।
ଗୋଟେ ମିନିଟ୍ ରହିଥାଅ।
ହଁ, ସେଇପଟେ ଶୁଭାଯାଉଛି, ସେଇପଟୁ। ସେଇ ଦେଖ, ସେଇ ଯୋଉ କଣିଆଡ଼େ ଶୁଭାଯାଉଛି। ଭଲ କରି ଏତେ ବି କ୍ଲିୟର ଶୁଭା ଯାଉନି, କାନ ଦେଇ ଶୁଣିଲେ ଜମା ଶୁଣା ଯାଉନି।
ମତେ ଲାଗିଲାଣି କି ଯେମିତି ଆମ ସବୁ ପାଖରେ ଅଛି, ସେ ବାଗିଆ ଲାଗିଲାଣି ମତେ।
ହଉ ଚାଲ, ଆଗକୁ ଚାଲ।
ଆସନ୍ତୁ ଆସନ୍ତୁ, ଆମେ ଆଉ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛୁ।
ମୁଁ ଆଗକୁ ପଳେଇଗଲୁ। ଏଠି ଗାଡ଼ିଆ ବି ଅଛି।
ଆପଣ ଦେଖନ୍ତୁ, ଆମେ କେତେ ଦୂରକୁ ଯାଇଥିଲୁ। ଏଇ ସେଠି ଯାଇଥିଲୁ ଭିଡ଼ିଓ କରିବାକୁ। ସେଇଠି ଗଛ ଅଛି ବୋଲି ଜଣା ପଡୁନି।
କେତେ ଭୟାନକ ହେଇଛି। ସେଠି ଲୋକମାନେ ବି କେହି ନାହାନ୍ତି। ଆମେ ଯାଇଥିଲୁ ସେଠି ଭିଡ଼ିଓ କରିବା। ଦେଖନ୍ତୁ ପୁଣି ସେ ଘର କଣ ପୁଣି କେହି ଯା
ଦେଖନ୍ତୁ। ବାଉଁଶ ବୁଦା ଅଛି।
ବଣ ପୁଣି ବାଉଁଶ ବୁଦା, ଭୟ ପୁରା।
ଦେଖନ୍ତୁ କେତେ ଭୟଙ୍କର ଗଛ।
ଏଇ ଗଛ ସେଥିରେ ଆମେ ବହୁତ ଜୋରେ ଚମକିଥିଲୁ ଏଇ ଗଛରେ।
ଏଇ ଗଛ।
ଏଇ ଗଛ ଟିକେ ବାଗେଇକି ରହିବାର ଅଛି।
ଏଇ ଗଛରେ ଦେଖନ୍ତୁ କେତେ।
କାହିଁକିନା ଆମେ କୋଉଦିନ ଗୋଟେ ଏଆଡ଼େ ଆଇଥିଲୁ ବୁଲିବାକୁ, ଏଇ ଗଛରେ ଆମେ ଚମକିଥିଲୁ। ଭାବିଲୁ ଏ ଗଛରେ କିଛି, କିନ୍ତୁ ଦେଖିଲା ବେଳକୁ ଏଇ ଗଛରେ କ'ଣଟା ଲାଗିଲା ଆମକୁ ଏଇଟା ଅଛି ବୋଲି।
ଦେଖନ୍ତୁ ଇଆଡ଼େ କେତେ ବଡ଼ ହେଇଛି। ଦେଖନ୍ତୁ ଇଆଡ଼େ କେତେ ଭୟାନକ।
ପୁରା ସାଉଣ୍ଡ ମାନେ ଖତରନାକ ହଉଛି।
ଖତରନାକ ସାଉଣ୍ଡ।
ଆରେ ହଉଛି, କୁନା କୁଆଡ଼େ ଗଲା?
କୁନା କୁଆଡ଼େ ଗଲା?
କୁନା କୁଆଡ଼େ ଗଲା?
ଆରେ କୁନା କୁଆଡ଼େ ଗଲା?
କୁନା।
ଆରେ କୁନା।
ମା ଏଇଠି ଏଇଠି ଏଇ ପାଟି ବି ବଦଳ।
ଇଏ ଭାଇ, ଭାଇ, ଜଗନ୍ନାଥ କହିଦିଅ।
ଆମେ ବହୁତ ଡରି ଯାଇଛୁ। ଆମେ ଏଇଠି ବ୍ଲଗ୍ ଟେ ବନ୍ଦ କରୁଛୁ।
ଆପଣ ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ, କରିବାକୁ ଜମା ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।